ବର୍ତ୍ତମାନ 3 ଦିନ ହେଲା ତାଙ୍କର ଖାଇବା ପିଇବା ଠିକ୍ ଠାକ୍ ନା, ଆମରଣ ଅନଶନ ଚାଲିଛି 24 ଘଣ୍ଟା। ଆପଣ ଦେଖୁଥିବେ ପରଦିନଠୁ ଆଜି ତାଙ୍କର ସେନ୍ସଲେସ୍ ହେଇକି ସେ ପଡ଼ିଛନ୍ତି।
କଣ ମାନେ ହେଲା ହଠାତ୍ ଏମିତି ରାସ୍ତାରେ ବସିବାକୁ ପଡିଲା?
ହଠାତ୍ କିନା ଆମ କଥା ତ ପ୍ରଶାସନ ପ୍ରଥମରୁ ଶୁଣୁନାହାନ୍ତି। ଆମେ ତ ତାଙ୍କ କଥା ସବୁ କଥା ଶୁଣିଲା ପରେ ବି ସେ ଆମକୁ ଗୋଟେ ଖାମଖିଆଲି ନେଉଛନ୍ତି, ଯାହାଦ୍ୱାରା କି ଆମେ ଏଠି ଆସିକି ବସିବାକୁ ବାଧ୍ୟ ହେଲୁ।
କଣ ମୋହନ ମାଝୀ ସରକାରରେ ଆପଣ କଣ ଟର୍ଚର ପାଇଲେ ତାହେଲେ ଭୋଟ ଦେଇଥିଲେ?
ଟଚଅପ୍ ଦେଖନ୍ତୁ, ଆମେ କୌଣସି ରାଜନୀତିକି ଯାଉନୁ କି କାହା ନାଁ ବି କହୁନୁ। ଆମେ ବର୍ତ୍ତମାନ ଦେଖୁଛୁ ସରକାର ଚେଞ୍ଜ ହେଇଗଲେ, ପ୍ରଶାସନ ଅଧିକାରୀ ତ ଚେଞ୍ଜ ହେଉନାହାନ୍ତି ନା, ତାଙ୍କର ସେଇ ପୋଷ୍ଟରେ ରହୁଛନ୍ତି ନା। ସେମାନେ ଚାହିଁଥିଲେ ଏଇ 1208 ଜଣ ଦୋକାନୀଙ୍କର ସେ କିଛି ନା କିଛି ଗୋଟେ ତାର ସ୍ଥାୟୀ ସମାଧାନ କାଢ଼ି ପାରିଥାନ୍ତେ, ଯାହାଦ୍ୱାରା କି ଆମକୁ ସେଇ ମୋହନ ମାଝୀଙ୍କ କଥା ହେଉ କି ଅନ୍ୟ ମିନିଷ୍ଟରଙ୍କ କଥା ହେଉ କି କଲେକ୍ଟରଙ୍କ କଥା ହେଉ, ସମସ୍ତେ କଥା ଶୁଣିଛନ୍ତି, କେହି ରଖିନାହାନ୍ତି କଥା।
କଥା ଶୁଣୁଥିଲେ?
ସମସ୍ତେ କଥା ରଖିଛନ୍ତି, ସମସ୍ତେ ବି ହଁ କରିଛନ୍ତି, ଆମକୁ କେହି ନିରାଶ କରିନାହାନ୍ତି। ଆଜିକା ଡେଟ୍ରେ ବି କେହି ଶୁଣୁନାହାନ୍ତି ଆମ କଥା।